ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକରେ ହାତୀ ଉପଦ୍ରବ। ଘର ଭାଙ୍ଗିବା ସହ ଫସଲ ନଷ୍ଟ କରୁଛନ୍ତି ହାତୀପଲ। ଭୟରେ ଗାଁ ଛାଡ଼ି ସମ୍ପର୍କୀୟଙ୍କ ଘରେ ରହୁଛନ୍ତି ଅନେକ ପରିବାର। ମଦ୍ୟପ ଶିକ୍ଷକଙ୍କ ପାଇଁ ହଟହଟା ପିଲା। ଗାଡ଼ି ଫୋପାଡ଼ି ଛାତ୍ରଛାତ୍ରୀଙ୍କ ଉପରେ ଜୁଲମ କରୁଥିବା ଦୃଶ୍ୟ ଭାଇରାଲ। ଯାଜପୁର ସୁକିନ୍ଦା ପ୍ରାଥମିକ ସ୍କୁଲରେ ଘଟଣାକୁ ସବୁଠି ନିନ୍ଦା। ନମ୍ବର ବିହୀନ ଟ୍ରାକ୍ଟରରୁ 120 କେଜି ଗଞ୍ଜେଇ ଜବତ। ଘଟଣାରେ ଦୁଇ ଜଣଙ୍କୁ ଗିରଫ କଲା ନବରଙ୍ଗପୁର ଅବକାରୀ ବିଭାଗ। ଜବତ ଗଞ୍ଜେଇର ମୂଲ୍ୟ 6 ଲକ୍ଷ ଟଙ୍କାରୁ ଅଧିକ। ବଲାଙ୍ଗୀରରେ ଡାକ୍ତରଙ୍କ ଭୁଲ ଅପରେସନ ଅଭିଯୋଗ। ଯନ୍ତ୍ରଣା ଯୋଗୁଁ ଦ୍ୱିତୀୟ ଅପରେସନରେ ବାହାରିଲା ପ୍ଲାଷ୍ଟିକ ଖଣ୍ଡ। କାର୍ଯ୍ୟାନୁଷ୍ଠାନ ନେଇ ପରିବାର ପକ୍ଷରୁ ଦାବି। ଏବଂ ଅନ୍ଧାରରେ କେନ୍ଦ୍ରାପଡ଼ା ବସୁପୁର ପ୍ରାଥମିକ ସ୍କୁଲ। ମାସେ ହେଲା ନାହାନ୍ତି ଶିକ୍ଷକ, ମିଳୁନି ମଧ୍ୟାହ୍ନ ଭୋଜନ। ଅଭିଯୋଗ ପରେ ପଦକ୍ଷେପ ପାଇଁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ସମ୍ପୂର୍ଣ୍ଣ ଖବରକୁ ଆସିବା। ଜଣେ ମଦ୍ୟପ ଶିକ୍ଷକ ରାସ୍ତାରେ ପିଲାଙ୍କୁ ଆଣ୍ଠେଇଥିବା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଏହାସହ ମାତାଲ ଅବସ୍ଥାରେ ପିଲାଙ୍କ ସହ ଫଟୋ ପୋଷ୍ଟ ଦେଉଥିବା ଦୃଶ୍ୟ ରହିଛି। ଏହି ଶିକ୍ଷକ ହେଲେ ଯାଜପୁର ସୁକିନ୍ଦା ବାଲିଆ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ମକରନ୍ଦ ମହାନ୍ତ। ପୂର୍ବରୁ ମଧ୍ୟ ଶିକ୍ଷକ ଜଣକ ଏଭଳି ମଦ ପିଇ ସ୍କୁଲ ଆସିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଚଳିତ ସପ୍ତାହରେ ପୁନଶ୍ଚ ଶିକ୍ଷକ ମଦ୍ୟପାନ କରି ନିଜ ଗାଡ଼ି ରାସ୍ତାରେ ପକାଇ ପିଲାଙ୍କୁ ଆଣ୍ଠେଇ ଦେଇଥିବା ବେଳେ ଗ୍ରାମବାସୀ ଏ ଭିଡିଓ ଉତ୍ତୋଳନ କରି ବିଭାଗୀୟ ଅଧିକାରୀଙ୍କୁ ଅବଗତ ନିମନ୍ତେ ପଠାଇଥିଲେ। ଏକ ନମ୍ବର ବିହୀନ ଟ୍ରାକ୍ଟରରୁ 120 କେଜି ଗଞ୍ଜେଇ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ନବରଙ୍ଗପୁର ଅବକାରୀ ବିଭାଗ। ଗିରଫମାନେ ହେଲେ ଟ୍ରାକ୍ଟର ଡ୍ରାଇଭର କାମଳଲୋଚନ ଗୁଲେଲ ଓ ସହଯୋଗୀ ଖଗପତି ଆର୍ଲବ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳରୁ 24ଟି ପକେଟରେ ଏହି ଗଞ୍ଜେଇ କଳାହାଣ୍ଡି ଜିଲ୍ଲାର ଆମପାଣି ଅଞ୍ଚଳକୁ ଚାଲାଣ ହେଉଥିଲା। ତେବେ କୌଣସି ସୂତ୍ରରୁ ଖବର ପାଇ ଅବକାରୀ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଏକ ଅବକାରୀ ଟିମ୍ ନବରଙ୍ଗପୁର ସହର ଉପକଣ୍ଠ ଇନ୍ଦ୍ରାବତୀ ନଦୀ ସେତୁ ନିକଟରେ ଧରିଥିଲା। ଏଥିରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଉଦ୍ୟମ କରାଯାଉଛି ବୋଲି ଅବକାରୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ଜବତ ଗଞ୍ଜେଇର ମୂଲ୍ୟ 6 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି।
5ଟା ସମୟରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମୋର ଟିମ୍ ଇନ୍ସପେକ୍ଟର ବିପ୍ଳବ ଚନ୍ଦ୍ର ମଣ୍ଡଳ ନେତୃତ୍ୱରେ ନବରଙ୍ଗପୁର ସହରର ଇନ୍ଦିରାବତୀ ବ୍ରିଜ୍ ନିକଟରେ ନମ୍ବର ବିହୀନ ଟ୍ରାକ୍ଟର, ମହିନ୍ଦ୍ରା ଟ୍ରାକ୍ଟରରେ ପ୍ରାୟ 120 କିଲୋ ଗଞ୍ଜେଇ, ଯେଉଁଟାକି 24ଟା ପ୍ୟାକେଟରେ ଥିଲା, ଟ୍ରାକ୍ଟର ଟ୍ରଲିର ଗୋଟେ ହିଡେନ୍ ଚେମ୍ବରରେ ଥିଲା ଏସବୁ, ଆଉ ତାକୁ ଜବତ କରାଗଲା। ଆଉ ଏଥିସହିତ ଜଡ଼ିତ ଦୁଇ ଜଣ ଆସାମୀ, ଡ୍ରାଇଭର ତଥା ତା ସାଙ୍ଗରେ ଥିଲା କମଲୋଚନ ଗୁଲେଲ ଆଉ ଖଗପତି ଆର୍ଲାବ, ଏ ଦୁଇ ଜଣ ଯେଉଁମାନେ କି ବଡ଼ପଡ଼ା ଥାନା, ଚିତ୍ରକୋଣ୍ଡା, ମାଲକାନଗିରି ଜିଲ୍ଲାର ସେପଟୁ ନେଇକି ଆସୁଥିଲେ। ଏମାନେ ଆମପାଣି ତାଙ୍କର ଡେଷ୍ଟିନେସନ୍ ଥିଲା।
ସୁବର୍ଣ୍ଣପୁର ଜିଲ୍ଲାର ଚାଷୀଙ୍କୁ ଏବେ ଘାରିଛି ଜଙ୍ଗଲୀ ହାତୀଙ୍କ ଚିନ୍ତା। ସବୁ ବର୍ଷ ଭଳି ଚାଷ ଅମଳ ସମୟରେ ମାତିଛନ୍ତି ହାତୀପଲ। ଲୋକଙ୍କ ଘରଦ୍ୱାର ଭାଙ୍ଗିବା ସହ ଖାଇଯାଉଛନ୍ତି ଧାନ ଫସଲ। ଜିଲ୍ଲାର ତରଭା ଅଞ୍ଚଳ ଆଉ ଏବେ ଉଲୁଣ୍ଡା ବ୍ଲକର ବିଭିନ୍ନ ଗାଁରେ ଦେଖାଦେଇଛି ହାତୀ ଉପଦ୍ରବ, ଯାହାକୁ ନେଇ ଚିନ୍ତାରେ ଲୋକେ।
ହାତୀ ଘଉଡ଼ାଇବା ପାଇଁ ଚାଲିଛି ଜୋରଦାର ଉଦ୍ୟମ। କିଏ ହାତରେ ନିଆଁହୁଳା ଧରିଛି ତ ଆଉ କିଏ ଲାଠି, ପୁଣି ଘଣ୍ଟବାଦ୍ୟ ଆଉ ନିଶାନ ବଜାଇ ହାତୀ ଘଉଡ଼ାଇବାକୁ ଚାଲିଛି ଉଦ୍ୟମ। ଗାଁର ଛୁଆଠୁ ବୁଢ଼ା ସମସ୍ତେ ଏବେ ହାତୀ ଘଉଡ଼ାଇବାକୁ ଜୋରଦାର ଉଦ୍ୟମ କରୁଛନ୍ତି। ଏପଟେ ଦେଖନ୍ତୁ, ଖିନଭିନ ହୋଇଯାଇଛି ସଦ୍ୟ ଅମଳ କରି ଖଳାକୁ ଅଣାଯାଇଥିବା ଧାନ ଫସଲ। ଆଉ ଦିନକ ପରେ ଘରକୁ ଯାଇଥାନ୍ତା ବର୍ଷ ଯାକର ଆହାର, ହେଲେ ତା ପୂର୍ବରୁ ହାତୀ ଆସି ବର୍ଷ ଯାକର ଆହାର ନଷ୍ଟ କରିଦେଇଛନ୍ତି। ଏହି ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ବଡ଼ମାଲ ଗାଁର। ଗତ କିଛି ଦିନ ହେଲା ଜଙ୍ଗଲୀ ହାତୀପଲ ଆସି ଗାଁ ମୁଣ୍ଡରେ ରହିଛନ୍ତି। ସନ୍ଧ୍ୟା ହେଲେ ଧାନ କ୍ଷେତ ଆଉ ଖଳାକୁ ଯାଇ ଧାନ ସବୁ ଖାଇବା ସହ ନଷ୍ଟ କରିଦେଉଛନ୍ତି। ବାରମ୍ବାର ବନ ବିଭାଗ ଅଧିକାରୀଙ୍କୁ ହାତୀ ଘଉଡ଼ାଇବାକୁ କହିଥିଲେ ବି ଫଳ କିଛି ହେଉନାହିଁ।
ଆଜ୍ଞା, ଏଇଟା ତ ମାସେ ନିଦ ହରେଇଦେଲେନ ହାତୀ। ଜଙ୍ଗଲେ ଆମର ରହୁଛନ୍, ଇନା ଖାଉଛନ୍ ଆର୍ ଫେର୍ ଜଙ୍ଗଲେ ରହୁଛନ୍। ଆମେ ଶୋଇବାର ନାଇଁକେ ପୁରା ସକାଳ ସଞ୍ଜ ସକାଳ ପୁରା ଏଇଟା ଆମେ ଗହଡ଼ୁଛୁନ ହାତୀ, ଢୋଲ ନିଶାନ ଘଣ୍ଟ ଇଟା ଧରିକିରି ପିଟୁଛୁନ ହାତୀ। ତଥାପି ଆମର କଥା ମାନବାର ନାଇଁକେ। ଆର୍ ଆମେ ବହୁତ ଇଟା ଆମର କଥା ବନ ବିଭାଗ ବାଲେ ବୋଲେ ଶୁଣବାର ନାଇଁକେ।
ଆଜ୍ଞା, ମାସେ ଜାନ ଆସିଲେ ନ ଧାନ ଚାଉଳ ସବୁ ଖାଇ ଦଉଛନ୍। ଆସିକି ଘରକେ ଆସିକି ଘର ଭାଙ୍ଗୁଛନ୍। ଫରେଷ୍ଟ ବାଲାକୁ କହିଲେ ଆସ ଆମ ଘରକେ, ଆମେ ଡରୁଛୁ ବୋଲେ ଆମେ ଏକଲା ଗୋଟେ ଘର ସବୁ ନାଇଁ ଶୁଣବାର୍କେ। ଆସିକି ଆମର ଘର ରାତି 1 ବଜେ ଆସିକି ଭାଙ୍ଗିଦେଲା। ଭାଙ୍ଗିକି ଧାନ ନେଇକି 3 ପ୍ୟାକେଟ୍ ଖାଇଛି। ଫେର୍ ବି ଫରେଷ୍ଟ ବାଲାକୁ କହିନୁ, ଆମେ ଯାଉଛୁ ସାଙ୍ଗେ ସାଙ୍ଗେ ବୋଇଲେ ଆରେ ଦିନ ଆଇଲେ 11 ବଜେ ଯାଇକରି ଆସିକି ଫଟୋ କରିକି ନେଲେ। ସେମାନେ ବୋଇଲେ ୟା ଦିନ ଆରେ ଟିକେ ଯୋଉ ଆରେ ଦସ୍ତଖତ କରବା, ଆରେ କାଣା କରବା ବୋଲେ ଆମକୁ ହଇରାଣ କରି ମାରୁଛନ୍।
କେବଳ ଧାନ କ୍ଷେତ କି ଖଳା ନୁହେଁ, ଏବେ ହାତୀପଲ ଗାଁ ଭିତରକୁ ମଧ୍ୟ ମାଡ଼ି ଆସୁଛନ୍ତି। ସନ୍ଧ୍ୟା ହେଲେ ଗାଁ ଭିତରକୁ ଆସି ଘର ଦ୍ୱାର ଭାଙ୍ଗିବା ସହ ଘରେ ଥିବା ଧାନ ଚାଉଳ ମଧ୍ୟ ଖାଇଯାଉଛନ୍ତି। ସପ୍ତାହ ଭିତରେ ଗାଁର 5 ବଖରା ଘର ଭାଙ୍ଗି ସାରିଲେଣି ହାତୀପଲ। ଭୟରେ ଲୋକଙ୍କ ନିଦ ହଜିଯାଇଛି। କେହି କେହି ଘରୁ ଛୋଟ ଛୁଆ ଓ ମହିଳାଙ୍କୁ ଅନ୍ୟ ଗାଁରେ ଥିବା ସମ୍ପର୍କୀୟଙ୍କ ଘରେ ଛାଡ଼ି ଦେଇଥିବା କହିଛନ୍ତି। ସେପଟେ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବାକୁ ଉଦ୍ୟମ ଜାରି ରହିଥିବା କହିଛନ୍ତି ବନ ବିଭାଗ ଅଧିକାରୀ।
ମାସେ ହେଲାନ ହାତୀ ଆମର୍ ଘରକେ ଆସିଲେନ। ଆମେ ଏକଲା ଘର, ଆମର ଆଗେ ପାଗେ ଆର୍ କେହି ନାଇଁ। ଜଙ୍ଗଲ ରାସ୍ତା, ଘର ଭାଙ୍ଗିଦେଲେ, ମୋର୍ ଘରୁ ଧାନ କାଢ଼ିକି ନେଇଗଲେ। ମୋର୍ କୁଟୁମ୍ବ ବାଟ, ମୋର୍ ବହ ମାନ ନାତିକୁ ନେଇକରି ମୁଇଁ ତାକର୍ ମା ଘର ମାନଙ୍କୁ ଥୁଇ ଦେଇକରି ଆସିଛେଁ। ଗଲେ ସେମାନେ ଫରେଷ୍ଟ ବି ଶୁଣବାର୍ ନାଇଁ, ଉପରେ ଗଲେ କେହି ଶୁଣବାର୍ ନାଇଁ, କେହି ଜାନବାର୍ ନାଇଁ।
1.5ରୁ 2 ମାସ ହେଲା ହାତୀ ମାନେ ବିଚରଣ ଚଲାବୁଲା କରୁଛନ୍। ଆଉ ଯେନ୍ଟାକି ଆମର ସ୍କ୍ୱାଡ଼ ଏବଂ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ସମସ୍ତେ ମିଶିକିରି ହାତୀକେ ଘଉଡ଼ୁଛୁଁ। ଆଉ ଯେନ୍ଟା ପ୍ରଜାମାନେ ଡିମାଣ୍ଡ କରୁଛନ୍, ଯେନ୍ କ୍ଷୟକ୍ଷତି ହଉଛେ ତାକର୍ ଯେ ଯେନ୍ଟା ପାଇବାର୍ କଥା, ଆମେ ତାର୍ ବିଧି ବ୍ୟବସ୍ଥା ହିସାବରେ ତାକର୍ କ୍ଷୟକ୍ଷତି ବି ଦଉଛୁଁ।
ଦିନକୁ ଦିନ ହାତୀ ଉପଦ୍ରବ ବଢ଼ି ବଢ଼ି ଚାଲିଥିବାରୁ ଚିନ୍ତାରେ ଚାଷୀକୂଳ। ଏଣୁ ସରକାରଙ୍କୁ ଚାଷୀର ଫସଲର ସୁରକ୍ଷା ସହ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ସୋନପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.
ବଲାଙ୍ଗୀରରେ ସରକାରୀ ଡାକ୍ତରଙ୍କ ଭୁଲ ଅପରେସନ ଯୋଗୁଁ ରୋଗୀ ହନ୍ତସନ୍ତ। ଅପରେସନ ସମୟରେ ଏକ ପ୍ଲାଷ୍ଟିକ ଖଣ୍ଡ ଭିତରେ ରହିଯିବାରୁ ରୋଗୀ ସୁସ୍ଥ ହେବା ପରିବର୍ତ୍ତେ ଗୁରୁତର ହେବା ସହ ଲକ୍ଷାଧିକ ଟଙ୍କା ଖର୍ଚ୍ଚାନ୍ତ ହେବାକୁ ପଡ଼ିଥିବା ଅଭିଯୋଗ ହୋଇଛି। ଏପରିକି ଡାକ୍ତରଙ୍କ ଭୁଲ ଯୋଗୁଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି ପୀଡ଼ିତଙ୍କ ପରିବାର।
ଡାକ୍ତରଙ୍କ ତ୍ରୁଟିପୂର୍ଣ୍ଣ ଅପରେସନ ଯୋଗୁଁ ଭିତରେ ରହିଗଲା ପାଇପ୍ ଖଣ୍ଡ। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ହାର୍ନିଆ ରୋଗୀ। ଏଭଳି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ। ଲାଦେର ବାହାଲ ଗାଁର ପ୍ରସନ୍ନ ରଣା ଚିକିତ୍ସା ପାଇଁ ମେଡିକାଲକୁ ଆସିଥିଲେ। ଡାକ୍ତରଖାନାର ଶଲ୍ୟ ଚିକିତ୍ସକ ଡକ୍ଟର ଭଞ୍ଜନ ମେହେର ତାଙ୍କୁ ନିକଟସ୍ଥ ବସୁଧା ନାମକ ଏକ ଘରୋଇ କ୍ଲିନିକରେ ଅପରେସନ କରିବାକୁ ପରାମର୍ଶ ଦେଇଥିଲେ। ଗତ ଅଗଷ୍ଟ 9 ତାରିଖ ଦିନ ପ୍ରସନ୍ନଙ୍କର ହାର୍ନିଆ ଅସ୍ତ୍ରୋପଚାର କରି ତାଙ୍କଠାରୁ 8000 ଟଙ୍କା ନେଇଥିଲେ। ତେବେ ଦୀର୍ଘଦିନ ପର୍ଯ୍ୟନ୍ତ ଘା ନ ଶୁଖିବାରୁ ପ୍ରସନ୍ନ ଏନେଇ ଡାକ୍ତର ମେହେରଙ୍କୁ ସାକ୍ଷାତ କରିବାରୁ ସେ ତାଙ୍କୁ ବୁର୍ଲା ଯିବାକୁ ପରାମର୍ଶ ଦେଇଥିଲେ। ସେପଟେ ବୁର୍ଲାରେ ପ୍ରସନ୍ନଙ୍କ ଏମ୍ଆର୍ଆଇ କଲାପରେ ତାଙ୍କ ଅପରେସନ ସ୍ଥାନରେ ଏକ ପ୍ଲାଷ୍ଟିକ ଖଣ୍ଡ ରହିଯାଇଥିବା ଜଣାପଡ଼ିଥିଲା। ସେଠାରେ ପୁଣି ଥରେ ଅପରେସନ କରାଯାଇ ଉକ୍ତ ପ୍ଲାଷ୍ଟିକକୁ ବାହାର କରାଯାଇଥିଲା। ଏଭଳି ସ୍ଥିତିରେ ପରିବାର ପ୍ରତିପୋଷଣ ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରସନ୍ନ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଲିଖିତ ଅଭିଯୋଗ କରିଛନ୍ତି।
ଆଜ୍ଞା, ଲକ୍ଷେ ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଯାଇଥିବ। ମୁଁ ଟୋଟାଲ୍ ତ 4 ମାସ ହେଲାନ କାମ ଧାମ କରିନି ପାରବାର କିଛି ନାହିଁ। ମୋର ସବୁ ଖର୍ଚ୍ଚ ଏତେ ପ୍ଲସ୍ ବି ବରଂ ହେଇଥିବା ଲକ୍ଷେରୁ। ଡକ୍ଟର ଭଞ୍ଜନ ମେହେର କି ସବୁ ହେବା ହେଲା। ମୁଇଁ ସରକାରକେ ଦାବି କରୁଛେଁ ତାର ତଦନ୍ତ କରାଯାଉ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ଡାକ୍ତରଙ୍କ ଖାମଖିଆଲି ଯୋଗୁଁ ପ୍ରସନ୍ନ ଏବେ ଶାରୀରିକ ଓ ଆର୍ଥିକ ଯନ୍ତ୍ରଣା ଭୋଗିବା ସହିତ କାମଧନ୍ଦା କରି ନପାରି ଦୀର୍ଘ 3 ମାସ ଧରି ଘରେ ପଡ଼ି ରହିଛନ୍ତି। ଏ ସମ୍ପର୍କରେ ଭୀମଭୋଇ ମେଡିକାଲ କଲେଜର ଅଧୀକ୍ଷକ ଡାକ୍ତର ମହେନ୍ଦ୍ର ନାୟକଙ୍କୁ ପଚାରିଥିଲୁ। ଘଟଣା ସମ୍ପର୍କରେ କୌଣସି ଲିଖିତ ଅଭିଯୋଗ ଆସିନାହିଁ। ଅଭିଯୋଗ ଆସିଲେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଆପଣମାନଙ୍କୁ ପାଖରୁ ଏଇ ଜିନିଷଟା ମୁଁ ଆଉ ଥରେ ଅବଗତ ହେଲି। ଆଉ ଲିଖିତ ଅଭିଯୋଗ ଆସିଲେ ଆମେ ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆମେ ତାର ତର୍ଜମା କରିବୁ।
ପରିବାରର ଆର୍ଥିକ ସ୍ଥିତି ଭଲ ନଥିବା ବେଳେ ଡାକ୍ତରଙ୍କ ଭୁଲ ପାଇଁ ହଇରାଣ ହେଉଛନ୍ତି ପରିବାର ଲୋକେ। ତେଣୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
ଆଗକୁ ଖବର ଜାରି ରହିବ, ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଭୋଟ ଦେଇନ ମାନେ ମିଳିବନି କୌଣସି ସରକାରୀ ଯୋଜନା। ପ୍ରଶାସନର ଦୃଷ୍ଟି ଆଢୁଆଳରେ ରାଜନୈତିକ ଆକ୍ରୋଶର ଶିକାର ହେଉଛନ୍ତି ହିତାଧିକାରୀ।
ସରକାର ଗରିବଙ୍କ ପାଇଁ ଯୋଗାଇ ଦେଉଛନ୍ତି ପକ୍କା ଘର, ହେଲେ ସ୍ଥାନୀୟ ରାଜନୈତିକ ହୀନମାନ୍ୟତା ପାଇଁ ବଳି ପଡୁଛନ୍ତି ଯୋଗ୍ୟ ହିତାଧିକାରୀ। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ପଞ୍ଚାୟତରୁ।
ଭୋଟ ଦେଇନ ମାନେ ମିଳିବନି ସରକାରୀ ଯୋଜନା, ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସିଙ୍ଗଲା ପଞ୍ଚାୟତରୁ। ସିଙ୍ଗଲା ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି। ଏପରିକି ଯୋଗ୍ୟ ହିତାଧିକାରୀମାନେ ପଞ୍ଚାୟତ ଅଧିକାରୀଙ୍କୁ ଗୁହାରି କଲେ ମଧ୍ୟ ଅଧିକାରୀମାନେ କିଛି ଶୁଣୁନଥିବା ଅଭିଯୋଗ ହୋଇଛି। ଫନି ଓ ବୁଲବୁଲ ବାତ୍ୟାରେ ଘର ସବୁ ଭାଙ୍ଗି ଯାଇଥିବା ବେଳେ ପ୍ରଶାସନିକ ସ୍ତରରେ ମଧ୍ୟ କୌଣସି ତତ୍ପରତା ପ୍ରକାଶ ପାଇନାହିଁ। ତେବେ ଏନେଇ ମହିଳାମାନେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରକୁ ଆସି ଅଭିଯୋଗ କରିଥିଲେ। ହେଲେ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ସେମାନଙ୍କୁ କୌଣସି ପ୍ରକାର ସହାୟତା ମିଳିନାହିଁ।
ସେ କହିଲେ କି ତୁମେ କିଛି 250 ଟଙ୍କା ଆଣିକିରି ଘର ସଜି ପାରୁନ ନା, ତୁମେ ଆସିଛ ଏତିକି ଜରି ମାଗିତେ।
ବୁଲବୁଲରେ ଆମର ଘର ଉପରେ ଗଛ ପଡ଼ିକି ଭାଙ୍ଗି ଯାଇଥିଲା। ସାର୍ ବି ଦେଖି ଯାଇଥିଲେ, RI office ବାଲା ସବୁ ଚେକିଂରେ ଯାଇଥିଲେ। ଚେକିଂରେ ଦେଖିଲା ପରେ ଆମକୁ ଗୋଟେ ଜରି ଦେଇଥିଲେ, ସେ ଜରି ହେଉଛି ବୁଲବୁଲରେ ଭାଙ୍ଗିଗଲା।
ସେପରି ଘଟଣା ଉପରେ ଆର୍ଆଇ ତଦନ୍ତ କରି ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବସ୍ତା ତହସିଲଦାର। ତେବେ ଏ ସମ୍ପର୍କରେ ଚେୟାରମ୍ୟାନ ତଥା ସମିତି ସଦସ୍ୟ କିଛି ଜାଣିନଥିବା କହିଥିବା ବେଳେ ସରପଞ୍ଚ ଖୁବ୍ ଶୀଘ୍ର ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ପାଇବା ଉଚିତ ସେମାନେ। ଆଉ RI ତହସିଲଦାରଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଶୀଘ୍ର ଏମାନଙ୍କ କଥା ବୁଝନ୍ତୁ।
ପଲିଥିନ୍ଟେ ପାଇବାକୁ ସେ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରି ବି ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହାନ୍ତି ସଫଳତା। ଏଣେ ପଞ୍ଚାୟତ ପକ୍ଷରୁ ଖୁବ୍ ଶୀଘ୍ର ତାଙ୍କୁ ସହାୟତା ଯୋଗାଇ ଦେବାକୁ ସରପଞ୍ଚ କହୁଥିଲା ବେଳେ ଦେଖିବାକୁ ବାକି ରହିଲା ସେ କେଉଁଦିନ ସେ ତିନି ମହିଳା ଘରଟିଏ ପାଇବାରୁ ବଞ୍ଚିତ ହେଉଛନ୍ତି ବା ଘରଟିଏ ପାଇପାରୁଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଦୀନବନ୍ଧୁ ପ୍ରଧାନ, MBC news.
ସ୍କୁଲରେ ନାହାନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ଅନ୍ଧାରମୁହାଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ସରକାରୀ ଶିକ୍ଷା ବ୍ୟବସ୍ଥାର ଏଭଳି ନଗ୍ନ ଚିତ୍ର ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ବସୁପୁର ପ୍ରାଥମିକ ବିଦ୍ୟାଳୟରେ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ଏକ ମାସ ହେବ ବିନା ଶିକ୍ଷକରେ ଚାଲିଛି ବିଦ୍ୟାଳୟ। ତେବେ ବିଦ୍ୟାଳୟ ଚାଲିଥିବା ବେଳେ ମଧ୍ୟାହ୍ନ ଭୋଜନ ମଧ୍ୟ ମିଳୁନାହିଁ। ଏନେଇ ଶିକ୍ଷା ବିଭାଗର ଅଧିକାରୀମାନେ ମୁହଁ ଖୋଲିନଥିବା ବେଳେ ଡିଓଙ୍କ ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଏହି ହେଉଛି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ବସୁପୁର ପ୍ରାଥମିକ ବିଦ୍ୟାଳୟ। ଦିନେ କି ଦୁଇ ଦିନ ନୁହଁ, ଦୀର୍ଘ ଏକ ମାସ ହେବ ବିନା ଶିକ୍ଷକଙ୍କ ଦ୍ୱାରା ଚାଲିଛି ଏହି ସ୍କୁଲ। ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ଦିଆଯାଉଛି। ଛାତ୍ରଛାତ୍ରୀ କମ୍ ଦର୍ଶାଇ ଗତ 2018 ଅକ୍ଟୋବରରୁ ଆରିପଦା ହାଇସ୍କୁଲ ସହ ମିଶ୍ରଣ ହୋଇଥିଲା ଏହି ସ୍କୁଲ। 2019 ଅକ୍ଟୋବର ମାସ ପରେ ଆଉ ଶିକ୍ଷକ ଆସୁନାହାନ୍ତି। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ ରହିଛି। ଏନେଇ ଛାତ୍ରଛାତ୍ରୀ ରାସ୍ତାରୋକ କରିବାରୁ ପରୀକ୍ଷା ପରିଚାଳନା ପାଇଁ ଆରିପଦା ହାଇସ୍କୁଲର ଜଣେ ଶିକ୍ଷକଙ୍କୁ ଏଠାକୁ ପଠାଯାଇଥିଲା। ପରୀକ୍ଷା ପରେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଆସୁନାହାନ୍ତି, ଫଳରେ ପାଠ ପଢୁଥିବା 21 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ।
ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଆମ ସ୍କୁଲକୁ ଆସୁନାହାନ୍ତି। ଆମ ସାର୍ ଆରିପଦା ପଳେଇଛନ୍ତି। ପୂଜା ଆସି ପାଠ ପଢ଼, ଆମେ ପାଠ ପଢ଼ୁଛୁ। ମଧ୍ୟାହ୍ନ ଭୋଜନ ସମୟରେ ଆମେ ଘରକୁ ଯାଉଛୁ, ଖାଇକି ଆସୁଛୁ। ଆସିକିନା ବିଦ୍ୟାଳୟ ଖୋଲା ହେଉଛି, ଆମେ ଘରେ ବସି ପାଠ ପଢ଼ୁଛୁ।
ସ୍କୁଲକୁ ସାର୍ ଆଉ ଦିଦି ଆସୁନାହାନ୍ତି। ଆମ ଗାଁରୁ ପୂଜା ଦିଦି ଆସି ପଢ଼ଉଛନ୍ତି। ଆଉ ସ୍କୁଲରେ ଚକ୍ ଡଷ୍ଟର ନାହିଁ, ଆମେ କଳାପଟାରେ ପାଠ ଲେଖିପାରୁନୁ। ପୂଜା ଦିଦି ଖାତାରେ ଲେଖି ଦଉ, ଖାତାରେ ଦେଉଛନ୍ତି ପାଠ, ଆମେ ଘରୁ କରୁଛୁ। ମଧ୍ୟାହ୍ନ ଭୋଜନ ସ୍କୁଲରେ ହେଉନି, ଆମେ ମଧ୍ୟାହ୍ନ ଭୋଜନ ଟାଇମ୍ରେ ଯାଇ ଘରେ ଖାଇକି ଆସୁଛୁ।
ବସୁପୁରଠାରୁ ପ୍ରାୟ 2 କିଲୋମିଟର ଦୂରରେ ରହିଛି ଆରିପଦା ହାଇସ୍କୁଲ। ସେଠାକୁ ଯିବାକୁ ପିଲାମାନେ ସୁରକ୍ଷିତ ମଣୁନାହାନ୍ତି। ଗାଁର ଜଣେ ଯୁବତୀ ବିନା ପାରିଶ୍ରମିକରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଏନେଇ ଶିକ୍ଷା ବିଭାଗ ପୂରାପୂରି ଚୁପ୍ ରହିଛି। ସେପଟେ ଏ ସମସ୍ୟା ଡିଓଙ୍କ ସହିତ ଆଲୋଚନା କରି ପଦକ୍ଷେପ ନେବେ ବୋଲି କହିଛନ୍ତି ଜିଲ୍ଲାପାଳ।
7/11/19ରେ ଆସି କ୍ଲାସ୍ କରୁଛି, କଣ୍ଟିନ୍ୟୁ ଆସିଛି, 20-25 ଦିନ ହେବ କ୍ଲାସ୍ ହେଉଛି। ଆମର ଏଠି ସାର୍ ଆସୁନାହାନ୍ତି, ତ ସେଥିପାଇଁ ଘରେ କିଛି କାମ ନାହିଁ, ପଢ଼ିକି ଘରେ ଅଛି, ତ ସେଥିପାଇଁ ଗାଁ ସକାଶେ ଗାଁ ପିଲା ମୂର୍ଖ ହେଇଯିବେ, ବୁଲିବେ, ସେଥିପାଇଁ ମୁଁ ଆସି କ୍ଲାସ୍ କରୁଛି, ପଢ଼ଉଛି ପିଲାଙ୍କୁ ଆଉ ବିନା ପାରିଶ୍ରମିକରେ। ଆଉ
ସ୍କୁଲରେ ଆଗରୁ ଯେହେତୁ ପିଲା କମ୍ ଥିଲେ, ଏଥିପାଇଁ ସେଟାକୁ ମର୍ଜର କରାହେଇଥିଲା। ବଟ୍ ବୋଧେ ଗାଁର ଲୋକମାନେ ଅପୋଜ କରିଥିଲେ 2018ରେ, ତାପରେ ଡିଟେଲ୍ସ ମୋତେ ଟିକେ ଜାଣିବାକୁ ପଡ଼ିବ, କ'ଣ ପାଇଁ ସ୍କୁଲରେ ଟିଚର ପୋଷ୍ଟିଂ ହେଇନାହାନ୍ତି ବା ମର୍ଜର ପ୍ରୋସେସ୍ କାହିଁକି କମ୍ପ୍ଲିଟ୍ ହେଇନି। ତ ମୁଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ କହୁଛି, ସେ ଇମିଡ଼ିଏଟଲି ଇନକ୍ୱାରି କରିବେ ତାର। और ଯଦି ସ୍କୁଲର ମର୍ଜର ହେବା କଥା ତ ମର୍ଜର ହେବ। ଯଦି ସେ ସ୍କୁଲରେ ପିଲା ବଢ଼ି ଯାଇଛନ୍ତି ବା ଅଧିକା ପିଲା ଅଛନ୍ତି और ଗାଇଡ଼ଲାଇନ୍ ଭିତରେ ଆସୁନି, ତାହେଲେ ଆମେ ସେଇଠି ଟିଚର ପୋଷ୍ଟିଂ।
ବିଦ୍ୟାଳୟରେ ଶୈକ୍ଷିକ ପରିବେଶ ସୃଷ୍ଟି କରିବା ପାଇଁ ସରକାର ତୁରନ୍ତ ବ୍ୟବସ୍ଥା କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.
ମିଲର୍ସଙ୍କ ଦାଦାଗିରି ଓ ଧାନ କିଣାରେ କାଣ୍ଟଛାଟକୁ ନେଇ ପୁଣି ବରଗଡ଼ ଜିଲ୍ଲାରେ ମୁଣ୍ଡ ଟେକିଛି ଚାଷୀ ଆନ୍ଦୋଳନ। ଧାନରେ ମାଟି, ଗୋଡ଼ି ଓ ମଏଶ୍ଚର ଥିବା ଦର୍ଶାଇ କ୍ୱିଣ୍ଟାଲ ପିଛା 3ରୁ 5 କେଜି ଧାନ କାଟଛାଟ ସହ 80ରୁ 100 ଟଙ୍କା ପର୍ଯ୍ୟନ୍ତ କାଟଛାଟ କରାଯାଉଛି। ଏପରିକି ଚାଷୀଙ୍କୁ ଅଖା ପ୍ରାପ୍ୟ ମଧ୍ୟ ଦିଆଯାଉନାହିଁ। ଏହାର ପ୍ରତିବାଦରେ ଜିଲ୍ଲାର ଚାଷୀମାନେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବରଗଡ଼ରେ ଖରିଫ ଋତୁରେ ଧାନ କିଣାବିକାକୁ ନେଇ ବିବାଦ କମିବାର ନାଁ ଧରୁନି। ପ୍ରଥମେ ଟୋକନ, ଅଖା ଦୁର୍ନୀତି, ଚାଷୀଙ୍କ ନାମ ପଞ୍ଜୀକରଣ ସମସ୍ୟା ପରେ ଏବେ ପୁଣି ମଣ୍ଡିରେ ମିଲର୍ସଙ୍କ ଦାଦାଗିରି ଓ ଧାନ କାଣ୍ଟଛାଟ ଏବଂ ଅଖା ପ୍ରାପ୍ୟ ପ୍ରଦାନ ଦାବି ନେଇ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛି। ଜିଲ୍ଲାର ବରଗଡ଼, ଅତାବିରା ଓ ପଦ୍ମପୁର ଆରଏମ୍ସି ଅଧୀନସ୍ଥ ବହୁ ମାର୍କେଟୟାର୍ଡରେ ଏବେ ଅଚଳାବସ୍ଥା। ଚାଷୀଙ୍କୁ ମିଲର୍ସ, ଯୋଗାଣ ବିଭାଗ ଓ ଆରଏମ୍ସି କର୍ତ୍ତୃପକ୍ଷ ମିଳିମିଶି ଲୁଟୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଧାନରେ ମାଟି, ଗୋଡ଼ି ଓ ମଏଶ୍ଚର ଥିବା ଦର୍ଶାଇ ମିଲ୍ ମାଲିକମାନେ କ୍ୱିଣ୍ଟାଲ ପିଛା 4ରୁ 5 କେଜି ଧାନ ସହ 80ରୁ 100 ଟଙ୍କା କାଟଛାଟ କରୁଥିବା ଅଭିଯୋଗ ହୋଇଛି।
ଦୀର୍ଘ 15 ଦିନ ମୁଁ ଧାନ ପଡ଼େଇ ସାରିଲା ପରେ ବି ଏପର୍ଯ୍ୟନ୍ତ ପ୍ରଶାସନ ଖାଲି ମନମାନା ଧାନ ଉଠାଉଛେ। ଏପର୍ଯ୍ୟନ୍ତ 1000ରୁ 1500 ପ୍ୟାକେଟ୍ ଖାଲି ଧାନ ଯାଇଛେ।
ଚିହ୍ନ ନଥିବାର ସତ୍ତ୍ୱେ, ଏଫ୍ଏକ୍ୟୁ ଧାନ ଆଣୁଥିବାର ସତ୍ତ୍ୱେ ଚାଷୀମାନେ ସେ ଏଫ୍ଏକ୍ୟୁ ଧାନରେ ଫେର୍ କେଜିରୁ 2 କେଜି, 3 କେଜି, 4 କେଜି ବିଭିନ୍ନ ମାର୍କେଟ ୟାର୍ଡ଼ରେ କାଟୁଛନ୍। ତାହାକେ ନେଇକି କୃଷକ ସଂଗଠନ ବିଭିନ୍ନ ସମୟରେ ପ୍ରତିବାଦ କରିଛେ, ବିଭିନ୍ନ ସମୟରେ କଲେକ୍ଟରନୁ ଅଫିସର, ସବୁ ଅଫିସରମାନଙ୍କୁ ଜଣେଇଛନ୍, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନାଇଁ ନେବା। ଯଦି ଏ ପ୍ରକାର ଲାଗି ରହେ, ଅଚଳାବସ୍ଥା ଲାଗି ରହେ, ତାହେଲେ ଗୋଟେ ଭୟଙ୍କର ଆନ୍ଦୋଳନ ହେବା। ଏଥିଲାଗି ସରକାର ପ୍ରଶାସନ ସଜାଗ ରହୁନ୍।
ସେପଟେ 15 ଦିନ ଧରି ବିଭିନ୍ନ ମଣ୍ଡିରେ ଚାଷୀଙ୍କର ହଜାର ହଜାର ଧାନ ବସ୍ତା ଖୋଲା ଆକାଶ ତଳେ ପଡ଼ି ରହିଛି। ପଦ୍ମପୁର ଆରଏମ୍ସି ଅଞ୍ଚଳରେ 3 ଲକ୍ଷ ବସ୍ତା ଖୋଲା ଆକାଶ ତଳେ ପଡ଼ି ରହିଥିବା ବେଳେ ବରଗଡ଼ ଆରଏମ୍ସି ଅଞ୍ଚଳରେ 90,000 ଓ ଅତାବିରା ଆରଏମ୍ସି ଅଞ୍ଚଳରେ 1,23,690 ବସ୍ତା ଧାନ ପଡ଼ି ରହିଛି। ସେପଟେ ଧାନ କାଟଛାଟ କରୁଥିବା ମିଲର୍ସଙ୍କ ବିରୋଧରେ ଠୋସ୍ ପ୍ରମାଣ ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବରଗଡ଼ ଅତିରିକ୍ତ ଜିଲ୍ଲାପାଳ।
ବର୍ତ୍ତମାନ ଧାନ କିଣା ଆମର 14,80,000 ପାଖାପାଖି କିଣା ହେଲାନି। ସବୁ ମାର୍କେଟ ୟାର୍ଡ଼ରୁ ଧାନ ଉଠିବାର ଆରମ୍ଭ ହେଇଛି, ସୁରୁଖୁରୁରେ ଚାଲିଛି।
ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ CSO ମହୋଦୟ ସବୁ ତଦାରଖ କରୁଛନ୍ତି ଏବଂ ବାରମ୍ବାର ଚାଷୀ ଭାଇମାନଙ୍କ ସାଙ୍ଗରେ ଆଲୋଚନା କରିକି ଯଦି କୌଣସି ଅଭିଯୋଗ ସେ ବାବଦରେ ଆସେ, ଦେନ୍ ତା ଉପରେ ପଦକ୍ଷେପ ନିଆହେବ।
ବିଭିନ୍ନ ସ୍ଥାନରୁ 21,200 ଚାଷୀଙ୍କଠାରୁ ମୋଟ 13,92,442 କ୍ୱିଣ୍ଟାଲ ଧାନ କିଣାଯାଇଥିବା ସୂଚନା ମିଳିଛି। ଆଗକୁ ଧାନବସ୍ତା ରଖି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, MBC news. ଜିଲ୍ଲା ଖବର ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ଶାସ୍ତ୍ରୀୟ ବାଦ୍ୟ, ସଙ୍ଗୀତ, ନୃତ୍ୟରେ ଉଦଯାପିତ ହୋଇଯାଇଛି କୋଣାର୍କ ଉତ୍ସବ। ପର୍ଯ୍ୟଟନ ବିଭାଗ ଦ୍ୱାରା କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରେ 5 ଦିନ ବ୍ୟାପୀ ଚାଲିଥିବା 30ତମ କୋଣାର୍କ ଉତ୍ସବ ଗୁରୁବାର ଉଦଯାପିତ ହୋଇଯାଇଛି। ଶେଷ ସନ୍ଧ୍ୟାରେ ମନମୋହିଥିଲା ପ୍ରସିଦ୍ଧ ଭାରତନାଟ୍ୟମ ନୃତ୍ୟ।
ଶେଷ ହେଲା ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିରେ ଚାଲିଥିବା କୋଣାର୍କ ଉତ୍ସବ। 5 ଦିନ ବ୍ୟାପୀ ଚାଲିଥିବା ଏହି ଉତ୍ସବରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଇଣ୍ଡୋନେସିଆର କଳାକାରମାନଙ୍କ ଦ୍ୱାରା ବାଲିନିଜ୍ ନୃତ୍ୟ, ଦେଶର ପ୍ରତିଷ୍ଠିତ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀମାନେ ଓଡ଼ିଶୀ, କୁଚୁପୁଡ଼ି, କଥକ, ମୋହିନୀଆଟମ, ଭାରତନାଟ୍ୟମ ନୃତ୍ୟ ପରିବେଷଣ କରିଥିଲେ। ଶେଷ ସନ୍ଧ୍ୟାରେ ଗୁରୁ ଭୈରବ ଆର୍କେସ୍ ଓ ସାଥୀମାନେ ଭାରତନାଟ୍ୟମ ଶୈଳୀରେ ଅର୍କକ୍ଷେତ୍ରର ଆଦିତ୍ୟ ନାରାୟଣ ଉପାସନା ଆଧାରିତ ସୂର୍ଯ୍ୟ ସ୍ତୁତିର ନିବେଦନ ପରେ ଯତି ସ୍ୱରମ ପରିବେଷଣ କରିଥିଲେ। ପରେ ଗୁରୁ କସ୍ତୁରୀ ପଟ୍ଟନାୟକଙ୍କ ରଚନାରେ ହରିବଂଶ ମହାପୁରାଣ ଗାଥା ହଂସଦୂତ ନୃତ୍ୟାଭିନୟ ଦର୍ଶକଙ୍କୁ ମନମୁଗ୍ଧ କରିଥିଲା।
पहले
प्रस्तुत किया सूर्य स्तुति और ये कोणार्क टेम्पल है, तो हमारा भाग्य है कि हमें सूर्य स्तुति परफॉर्म करने मिला। और फिर उसके बाद हमने जतीस्वरम किया, जो भरतनाट्यम के मार्गम का पारंपरिक पीस है। और उसके बाद हमने कंक्लूड किया दशावतार से।
ବହୁତ ମାନେ ମୁଁ ଦେଖିଲି ଅଡ଼ିଏନ୍ସ ଭର୍ତ୍ତି ଥିଲେ ଆଜି, ମାନେ ଏତେ ଅଡ଼ିଏନ୍ସ ଥିଲେ, ମାନେ ପୁରା ଭର୍ତ୍ତି ହେଇକି ମୋତେ ଲାଗୁଛି ଆଉ ଯଦି ଷ୍ଟେଜ୍ ଥାନ୍ତା ଆହୁରି ବି କଭର କରିଥାନ୍ତେ, ମାନେ ଅଡ଼ିଏନ୍ସ ବସିବା ପାଇଁ। ବହୁତ ଭଲ ଲାଗିଲା, ମାନେ ବସ୍ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ହେଇଛି।
5 ଦିନବ୍ୟାପୀ ଚାଲିଥିବା ଏହି ଉତ୍ସବର ପ୍ରତ୍ୟେକ ସନ୍ଧ୍ୟାରେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକମାନେ ସାଂସ୍କୃତିକ ସନ୍ଧ୍ୟାର ମଜା ନେଇଥିଲେ। ଉଦ୍ଯାପନୀ ସନ୍ଧ୍ୟାର ମୁଖ୍ୟ ଅତିଥି ଭାବେ ଗଜପତି ମହାରାଜା ଦିବ୍ୟସିଂହ ଦେବ ଓ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କଳାକାର ଓ ବାଲୁକା ଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଭାବରେ ହେଇ ଚାଲୁ ଆମ ପ୍ରାର୍ଥନା। ଅନେକ କଳାପ୍ରେମୀ ଏହାର ଆନନ୍ଦ ନେଉଛନ୍ତି ଏବଂ କେବଳ ଆମର ଉତ୍କଳୀୟ ପରମ୍ପରାରେ ନୃତ୍ୟ ନୁହଁ, ଆମର ଭାରତର ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ନୃତ୍ୟ ପରମ୍ପରା ପରିବେଷଣ ହୁଏ। ଏଟାକୁ ଆମେ ସ୍ୱାଗତ କରୁ।
ଆମେ ଆଶା କରୁଛୁ ଇଏ ଅଧିକରୁ ଅଧିକ ଫରେନ୍ ଟୁରିଷ୍ଟ ଏବଂ ବ୍ରାଣ୍ଡ ଟୁରିଷ୍ଟ ସବୁ ଆସନ୍ତୁ। ମୁଁ ଇଏ ପ୍ରକ୍ରିୟା ସମୟରେ ଯାଇ କିଛି ଟୁରିଷ୍ଟମାନଙ୍କ ସହିତ ଆଲୋଚନା କରୁଥିଲି, ଫରେନ୍ ଟୁରିଷ୍ଟମାନଙ୍କ ସହିତ, ସେମାନେ ବହୁତ ଖୁସି।
30 ବର୍ଷ ଧରି ଆୟୋଜିତ ହୋଇଆସୁଛି କୋଣାର୍କ ଉତ୍ସବ। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, MBC news.
Cuttack ମହାନଗର ନିଗମ 58 ନମ୍ବର ୱାର୍ଡ ଅନ୍ତର୍ଗତ ନୂଆଗଡ଼ ଗ୍ରାମର ଗ୍ରହରାଜ ଶନିଶ୍ଚରଙ୍କ 19ତମ ବାର୍ଷିକୀ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ସ୍ଥାନୀୟ ଲୋକଙ୍କ ଦ୍ୱାରା କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଗ୍ରାମର ଶତାଧିକ ମହିଳା ଓ ପୁରୁଷ ନୂତନ ବସ୍ତ୍ର ପରିଧାନ ସହ ପୂର୍ଣ୍ଣକୁମ୍ଭ ଆଣି ଶୋଭାଯାତ୍ରାରେ ଯାଇ ମନ୍ଦିରରେ ସ୍ଥାପନ କରିଥିଲେ। ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଫଳରେ ଅଞ୍ଚଳରେ ଭକ୍ତିର ପରିବେଶ ସୃଷ୍ଟି ହୋଇଛି। ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ସାରଳା ବିଶ୍ୱ ଭାଷା ସମ୍ମିଳନୀ। ଏହି ଅବସରରେ ଆମେ ଭେଟିଥିଲୁ ଆନନ୍ଦପୁର ଅନ୍ୱେଷା ସାହିତ୍ୟ ସଂସଦ ସମ୍ପାଦକ, ରାୟଗଡ଼ା ଅଟୋନମସ୍ କଲେଜର ଅଧ୍ୟକ୍ଷ ଓ ଓଡ଼ିଆ ଅଧ୍ୟାପିକାଙ୍କୁ। ଆସନ୍ତୁ ଶୁଣିବା ବିଶ୍ୱଭାଷା ସମ୍ମିଳନୀ ସମ୍ପର୍କରେ କ'ଣ ରହିଛି ସେମାନଙ୍କ ବାର୍ତ୍ତା।
ମୁଁ କାଳନ୍ଦୀ ପଟ୍ଟନାୟକ, ସମ୍ପାଦକ, ଅନ୍ୱେଷା ସାହିତ୍ୟ ସଂସଦ। ଆଦିକବି ସାରଳା ଦାସ ହେଉଛନ୍ତି ତତ୍କାଳୀନ ଓଡ଼ିଶାର ଗଜପତି କପିଳେନ୍ଦ୍ର ଦେବଙ୍କର ସମସାମୟିକ କବି। ସଂସ୍କୃତ ମହାଭାରତକୁ ଓଡ଼ିଆ ଭାଷାରେ ଅନୁବାଦ କରି ଓଡ଼ିଆ ଭାଷାକୁ ସେ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତେଣୁକରି ଏଇଭଳି ଜଣେ ମହାନ କବିଙ୍କ ଉଦ୍ଦେଶ୍ୟରେ ଯେଉଁ MBC TV ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ବିଶ୍ୱ ସାହିତ୍ୟ ସମ୍ମିଳନୀର ଆରମ୍ଭ କରିଛନ୍ତି, ସେଥିପାଇଁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ନିହାତି ଓଡ଼ିଆ ଭାଷାକୁ ସମୃଦ୍ଧି କରିବ ବିଶ୍ୱ ଦରବାରରେ ଏବଂ ଏଥିପାଇଁ ସମସ୍ତେ ଆନନ୍ଦିତ ଆଉ ଆମେ ବହୁତ ଖୁସି।
ପ୍ରଫୁଲ୍ଲ ଚନ୍ଦ୍ର ସେନାପତି, ଅଧ୍ୟକ୍ଷ, ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ, ରାୟଗଡ଼ା। ଶୁଣି ଅତ୍ୟଧିକ ଖୁସି ହେଲି ଯେ MBC TV ଗୋଟେ ନୂତନ ପ୍ରୟାସ କରିଛି ଆଦିକବି ସାରଳା ଦାସଙ୍କ ଉପରେ ଆଲୋକପାତ କରିବା ପାଇଁ, ତାଙ୍କର କଳାକୃତିକୁ ନେଇକି କାର୍ଯ୍ୟକ୍ରମ ସେ ଯାହା ରଚନା କରିଛନ୍ତି। ଏହି ପ୍ରୟାସଟା ଏକ ଅଭିନ୍ନ ପ୍ରୟାସ। MBC TV ନିହାତି ଭାବେ ଏକ ଭଲ କାମ କରିବାକୁ ଯାଉଛି। ଏଇଟା ସାରଳା ଦାସଙ୍କୁ ବିଶ୍ୱ ଦରବାରରେ ତାଙ୍କର କଳାକୃତିକୁ ପ୍ରତିଷ୍ଠା କରିବା ପାଇଁ ଯଥେଷ୍ଟ ମାତ୍ରାରେ ସହାୟକ ହେବ ଏବଂ ଆସନ୍ତା ଦିନମାନଙ୍କରେ ସାରଳା ଦାସ ଘରେ ଘରେ ପରିଚିତ ହୋଇପାରିବେ ଏବଂ ସାରଳା ଦାସ ସମସ୍ତଙ୍କ ଦ୍ୱାରା ଆଦୃତ ହୋଇପାରିବେ।
ମୁଁ ସୁଚିସ୍ମିତା ନାୟକ, ରାୟଗଡ଼ା ଅଟୋନମସ୍ କଲେଜରେ ଅଛି, ଓଡ଼ିଆ ଲେକ୍ଚର। ମୋତେ ବହୁତ ଖୁସି ଲାଗିଲା ଶୁଣିକି। ମୁଁ ଧନ୍ୟବାଦ ଦେବି MBC ଟିଭିକୁ, କାହିଁକି ନା ଏ ଯେଉଁ ସାରଳା ଦାସଙ୍କର ଯେଉଁ ଜିନିଷ ଗୁଡ଼ାକ ପ୍ରାୟ ପିଲା ଏବେ ଭୁଲି ଭୁଲି ଯାଉଛନ୍ତି, ଆମ ସଂସ୍କୃତିର ଏବେ ଲୋପ ପାଇଗଲାଣି। ତାଙ୍କ ସାହିତ୍ୟ ବା ତାଙ୍କ ଭାଷା ଗୁଡ଼ାକ ଯଦି ଆମେ ପଢ଼ିବା, ପିଲାମାନେ ଆଗକୁ ବହୁତ ତାଙ୍କ ଜୀବନରେ କାମରେ ଆସିବ, ଆମ ସାହିତ୍ୟଟା ବି ଉଚ୍ଚକୁ ଯିବ ବୋଲି ମୁଁ ଭାବୁଛି।
ମୋ ନାଁ ସସ୍ମିତା ବେହେରା, ମୁଁ ରାୟଗଡ଼ା ଅଟୋନମସ୍ କଲେଜରେ ଓଡ଼ିଆ ଲେକ୍ଚରର ଅଛି। ମୁଁ ପ୍ରଥମେ MBC ଟିଭିକୁ ବହୁତ ଧନ୍ୟବାଦ ଜ୍ଞାପନ କରିବି ଯେ ଆମର ବିଲୁପ୍ତ ହୋଇଯାଇଥିବା ସାରଳା ଦାସଙ୍କର ଏଇ ଯେଉଁ ଭାଷାକୋଷକୁ ଆଜି ସେମାନେ ଏତେ ଉଚ୍ଚକୋଟୀର ଉପରକୁ ନେଉଛନ୍ତି ଏବଂ ପିଲାମାନଙ୍କ ମଧ୍ୟରେ ଯେଉଁ ଗୋଟେ ଅନ୍ଧବିଶ୍ୱାସ, ଅନ୍ଧଭାବନା ଅଛି, ଏହା ପଢ଼ିବା ଦ୍ୱାରା, ଜାଣିବା ଦ୍ୱାରା ତାଙ୍କର ଆହୁରି ଆଗକୁ କିପରି ଅଧିକ ଜ୍ଞାନ ଉଚ୍ଚକୋଟୀର ହୋଇପାରିବ ଏବଂ ସେମାନେ ଅଧିକ ଜ୍ଞାନ ହୋଇପାରିବେ। ତେଣୁ ମୁଁ ଅଧିକ ଧନ୍ୟବାଦ ଜ୍ଞାପନ କରିବି MBC ଟିଭିକୁ।
ସମୟ ସରିଛି, ଜିଲ୍ଲା ଖବରକୁ ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।